ଜନ୍ମମାଟି କାଁପଡ଼ା ପଞ୍ଚାୟତରେ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ନିର୍ବାଚନୀ ପ୍ରଚାର କରିଛନ୍ତି। ସାଥିରେ ମଧ୍ୟ ମାଟିର ପୁଅ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସାମିଲ ଥିଲେ। ଶତାଧିକ ସମର୍ଥକଙ୍କୁ ନେଇ ଏକ ବିଶାଳ ପଟୁଆରେ କାଁପଡ଼ା ପଞ୍ଚାୟତ ପରିକ୍ରମା କରିଥିଲେ। କାଁପଡ଼ା ବଜାରରୁ ବାହାରି କାଁପଡ଼ା ବିନ୍ଧା, ମଠସାହି, ଚିଲପଦା, ତଳକାଁପଡ଼ା, ଦକ୍ଷିଣପାରି, ବାହାକୁଲା ଓ ଦପା ଆଦି ଗ୍ରାମ ପରିକ୍ରମା କରି ଭୋଟ ପାଇଁ ନିବେଦନ କରିଥିଲେ। ନବୀନ ସରକାରଙ୍କର ପାଞ୍ଚ ପାଳିର ସଫଳତା ବିଷୟରେ ବୁଝାଇଥିଲେ। ବିଏସ୍କେୱାଇ ଯୋଜନା, ମିଶନ ଶକ୍ତି, ମମତା, ଲକ୍ଷ୍ମୀ ବସ୍, 5T school ରୂପାନ୍ତରଣ, ଛାତ୍ରବୃତ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା, ଚାଷୀଙ୍କ ପାଇଁ କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଓ ରାସନ କାର୍ଡ ପରି ଜନକଲ୍ୟାଣକାରୀ ଯୋଜନାର ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
ଲୋକ ଜାଣିଛନ୍ତି ରାଜୁ ଦାସ କ'ଣ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ। ଆଜି ପ୍ରାର୍ଥୀ ହେଇଛନ୍ତି ଡକ୍ଟର ସଞ୍ଜୟ ଦାସ। ଆଜି କାଁପଡ଼ା ପଞ୍ଚାୟତ ପ୍ରମାଣ କରିଦେଉଛି ଯେ 100% ଗ୍ୟାରେଣ୍ଟି ଯେ ବିଜୁ ଜନତା ଦଳର ପ୍ରାର୍ଥୀ, ନବୀନ ବାବୁଙ୍କର ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ସମସ୍ତେ ଜାଣିଛନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତିଟି ଜନସାଧାରଣଙ୍କ ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଏଠି ବଡ଼ ଭାଇ ରାଜୁ ଭାଇ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି। ସର୍ବୋପରି ଧାମନଗର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ ହେଇଛି। ସମସ୍ତେ ଏଠି ଫୋକସ୍ କରୁଛନ୍ତି, ସମସ୍ତଙ୍କର ସହଯୋଗ ଅଛି। ଆଜି ମୋ ନିଜ ଜନ୍ମ ମାଟି ଏଠି କାଁପଡ଼ାରେ ଆଜି ଆମ ବିଜୁ ଜନତା ଦଳର ଘରେ ଘରେ ପ୍ରଚାର ଚାଲିଛି। ଦେଖନ୍ତୁ, ନିଜ ଜନ୍ମ ମାଟିର ଲୋକମାନେ କେତେ ଉତ୍ସାହର ସହିତ ଅଛନ୍ତି।
ଆସନ୍ତା ଜୁଲାଇ ମାସଠାରୁ ବିଜୁଳି ବିଲ୍ ଛାଡ଼ ହେବ। ଓଡ଼ିଶାର 90% ଲୋକ ଉପକୃତ ହେବେ। ଏଥର ବିଜେଡି ସରକାର ଗଢ଼ିଲେ ଓଡ଼ିଶା ଆହୁରି ସମୃଦ୍ଧ ହେବ। ତେଣୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ସଞ୍ଜୟ ଦାସଙ୍କୁ ଜିତାଇବା ପାଇଁ ନିବେଦନ କରିଥିଲେ। ଶନିବାର ପୂର୍ବାହ୍ନରେ କାଁପଡ଼ାର ଆରାଧ୍ୟ ଦେବୀ ମା ବାସୁଳୀ ପୀଠରେ ପୂଜାର୍ଚ୍ଚନା କରିବା ପରେ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଥିଲେ। ଏହି ପ୍ରଚାରରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ସଭ୍ୟା ବିଦ୍ୟୁତଲତା ନାୟକ, ନାରୀ ନେତ୍ରୀ ଦେବକୀ ଦାସ, କମଳାକାନ୍ତ ଦାସ, ପ୍ରଫୁଲ୍ଲ ଦାସ ପ୍ରମୁଖ ନେତୃମଣ୍ଡଳୀ ସାମିଲ ଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।